ଏହି ଦୁନିଆରେ ଏପରି ଅନେକ ପ୍ରକାରର ନୀତି ନିୟମ ରହିଛି, ଯାହା ଦେଖିବା ସହିତ ଶୁଣିବାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଭିନ୍ନ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିବା ମାତ୍ରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆରେ ରହିଛି ଏପରି ଏକ ସ୍ଥାନ, ଯେଉଁଠି ଲୋକମାନେ ବିବାହ କରିବା ପାଇଁ ଅନ୍ୟର ପତ୍ନୀକୁ ଚୋରାଇ ନେଇ ବହୁତ ଧୁମଧାମରେ ବିବାହ କରିଥାନ୍ତି। ସୂଚନା ଅନୁଯାୟୀ, ଆଫ୍ରିକାର ସୋହେଲ ରେଗିସ୍ତାନରେ ବାସ କରୁଥିବା ବୋଦାଦେ ନାମକ ଜନଜାତିର ଲୋକ ପ୍ରତିବର୍ଷ ବିବାହ କରିବା ପାଇଁ ଗୋରେବଲ ଉତ୍ସବର ଆୟୋଜନ କରିଥାନ୍ତି। ଏହି ଉତ୍ସବରେ ପୁଅମାନେ ଚେହେରାରେ ରଙ୍ଗ ଲଗାଇ ଆସିଥାନ୍ତି ଏବଂ ବିବାହିତ ମହିଳାମାନଙ୍କୁ ପ୍ରେମ ନିବେଦନ କରିଥାନ୍ତି। ଏହାପରେ ଯଦି ପୁରୁଷ ଏଥିରେ ସଫଳ ହୁଏ, ତାହେଲେ ସେ ବିବାହିତ ମହିଳାଙ୍କୁ ନେଇ ଫେରାର ହୋଇଯାଏ। ତେବେ ଏପରି କରିବା ସମୟରେ ଏହି କଥାକୁ ଧ୍ୟାନରେ ରଖିବାକୁ ପଡ଼େ, ଯେପରି ମହିଳାଙ୍କ ପତି ଏହିସବୁ ନ ଦେଖନ୍ତି କିମ୍ବା ତାଙ୍କୁ ଏ ବିଷୟରେ କୌଣସି ସୂଚନା ନ ମିଳେ। ମହିଳା ଜଣକ ମାନିଯିବା ପରେ ପୁରୁଷ ପ୍ରଥମେ ବିବାହିତ ମହିଳାଙ୍କୁ ନେଇ ଫେରାର ହୋଇଯାଆନ୍ତି। ପରେ ସମୁଦାୟ ସେ ଦୁଇ ଜଣଙ୍କୁ ବିବାହ କରିଥାନ୍ତି। ଏହିଭଳି ବିବାହକୁ ଏହି ସମ୍ପ୍ରଦାୟର ଲୋକେ ଲଭ୍ ମ୍ୟାରେଜ କହିଥାନ୍ତି ଏବଂ ସେମାନଙ୍କର ବିବାହକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ସମ୍ପ୍ରଦାୟରେ ଅଧିକାଂଶ ଲୋକଙ୍କର ବିବାହ ଏହିଭଳି ହୋଇଥାଏ। ବିବାହ କରିବା ପୂର୍ବରୁ ମହିଳାମାନଙ୍କୁ ପ୍ରଥମ ସ୍ୱାମୀଙ୍କର ଆଶୀର୍ବାଦ ମଧ୍ୟ ନେବାକୁ ପଡ଼ିଥାଏ ଏବଂ ସବୁ ଲୋକ ଏହି କାମକୁ ମିଳିମିଶି ସମର୍ଥନର ସହ କରିଥାନ୍ତି। ଏହା ସହିତ ଏହି ପରମ୍ପରାକୁ ଉପଭୋଗ ମଧ୍ୟ କରିଥାନ୍ତି। ଗେରେବଲ ଫେଷ୍ଟିଭାଲରେ ଲୋକମାନେ ଏପରି ରୂପ ବଦଳାଇ ଆସିଥାନ୍ତି, ଯେପରିକି ଜଣେ ଅନ୍ୟ ଜଣଙ୍କୁ ଚିହ୍ନି ପାରିବେ ନାହିଁ ଏବଂ ଏହି ବିବାହକୁ ଭଲ ଭାବେ ଉପଭୋଗ କରିପାରିବେ। ଏହାର ଆୟୋଜନ ଗ୍ରାମର ଲୋକମାନେ ବହୁତ ବଡ଼ ଭାବେ ଆୟୋଜନ କରିଥାନ୍ତି। Bureau report, DTV Odia.